ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଚିଟ ଫଣ୍ଡ ଲୁଟେରାଙ୍କ ଦଳ। ଏଇଟା ଆମେ ଆଜି ନୁହେଁ, ଅତୀତରେ ମଧ୍ୟ କହିଛୁ, ଆଉ ଏଥରକ ସେଇଟା ନବୀନ ବାବୁ ପ୍ରମାଣିତ ମଧ୍ୟ କରିଛନ୍ତି। ଯେଉଁମାନେ ଚିଟଫଣ୍ଡରେ ଗରିବ ଓଡ଼ିଆ ଲୋକଙ୍କର କୋଟି କୋଟି ଟଙ୍କା ଲୁଟିଥିଲେ ଆଉ ତାକୁ ରଖିଥିଲେ, ଏବେ ସେଇ କଳା ଧନକୁ ବ୍ୟବହାର କରିକି ନିର୍ବାଚନ ଜିତିବା ପାଇଁକି ଚେଷ୍ଟା ମଧ୍ୟ କରିବେ। ଆଉ ସିଏ ଜବରଦସ୍ତି ଟିକେଟ୍ ନେଇଛନ୍ତି। ଯେଉଁ ମେସେଜ ନବୀନ ବାବୁ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ଚିଟଫଣ୍ଡରେ ଚୋରି ତ କଲେ କଲେ, ଏବେ ସେ ପ୍ରକ୍ରିୟାକୁ ବଂଶାନୁକ୍ରମକ ତାକୁ ଲିଗାଲାଇଜ୍ କରିବାକୁ ମଧ୍ୟ ତାଙ୍କ ପିଲାମାନଙ୍କୁ ଦେଇଛନ୍ତି। ଯେଉଁଠି ଚିଟଫଣ୍ଡ ଲୁଟେରାଙ୍କୁ ଟିକେଟରୁ କାଟିବାର ଆବଶ୍ୟକତା ଥିଲା, ସେଇଠି ସେ ଟିକେଟ୍ ଦେଇକିରି ଆହୁରି ପ୍ରମାଣିତ କରିଛନ୍ତି ଯେ ଇଏ ଆମେ ଯାହା କରିଛୁ ଠିକ୍ କରିଛୁ, ଇଏ ରାଜ୍ୟ ସରକାର ଗରିବ ଲୋକ ବିରୋଧୀ ବୋଲି ନିଜେ ନବୀନ ବାବୁ କାଲି ଟିକେଟ୍ ବଣ୍ଟନ କରିକି ଚିଟଫଣ୍ଡ ଦାଗୀମାନଙ୍କୁ ଏଇଟା ପ୍ରମାଣିତ କଲେ। ଗତ 25 ତାରିଖ ଦିନ ଯେଉଁଭଳି ଭାବରେ ଘସିପୁରାଠାରେ ରାମଚନ୍ଦ୍ର ବେହେରାଙ୍କୁ ତାଙ୍କୁ ଘରୁ ଡାକି ଆଣି ତାଙ୍କ ହାତ ଗୋଡ଼ କାଟିକିରି ବିଜୁ ଜନତା ଦଳର ଜିଲ୍ଲା ପରିଷଦଙ୍କ ସ୍ୱାମୀ ଏବଂ ବିଜୁ ଜନତା ଦଳର ବିଜୁ ଯୁବ ବାହିନୀର ସଭାପତି ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ପୋଲିସ ଜଣଙ୍କୁ ଗିରଫ କରିଛି ଆଉ ଜଣେ ଆବସ୍କଣ୍ଡିଂ ରହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ରକ୍ତମୁଖା ହେଇସାରିଲାଣି। ଅତୀତରେ ଜିଲ୍ଲା ପରିଷଦ ନିର୍ବାଚନ ବେଳେ ସେମାନେ ଭାରତୀୟ ଜନତା ପାର୍ଟିର 14ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏବଂ ନେତାଙ୍କୁ ହତ୍ୟା କରିଥିଲେ କେବଳ ରାଜନୈତିକ ଅଭିସନ୍ଧି ରଖିକିରି। ନବୀନ ବାବୁ ଜାଣିସାରିଲେଣି ଯେ ସିଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତି ପାରିବେନି, ମାଟି ତଳୁ ପାଦ ତଳୁ ମାଟି ଖସିଗଲାଣି। ତେଣୁକରି କୌଣସି ମତେ by hook or by crook ଜୋର ଜବରଦସ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିର୍ବାଚନୀ ମଇଦାନରୁ ହଟେଇବା ପାଇଁକି ହିଂସାର ବାଟ ଆପଣେଇଛନ୍ତି। ୟାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ୟାକୁ ନିନ୍ଦା କରୁଛୁ ଏବଂ ଦାବି କରିଛୁ ଯେ ୟାର ସିବିଆଇ ତଦନ୍ତ ହଉ। ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ର ରହିଛି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ପୁଅମାନଙ୍କର, ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହଟେଇବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ସେଇ ଯେଉଁ କ୍ଷମତାଶାଳୀ ବ୍ୟକ୍ତିମାନେ ଯେଉଁମାନେ ଟିକଟ ବଣ୍ଟନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ ଏବଂ ସିବିଆଇକୁ ଏ କେସ୍ ହସ୍ତାନ୍ତର କରାଯାଉ। ନାଇଁ, ସେ ବିଲକୁଲ କହିଛନ୍ତି ଯେ ଏ କେସ୍କୁ ବହୁତ କ୍ଲୋଜଲି ମନିଟରିଂ କରୁଛନ୍ତି ଆଉ ଯାହା ଯାହା କାର୍ଯ୍ୟାନୁଷ୍ଠାନ ସବୁଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।